ବୃଦ୍ଧିର ପ୍ରଭାବ। ପରିବହନ ଖର୍ଚ୍ଚ ବଢ଼ାଇଲେଣି ଟ୍ରାନ୍ସପୋର୍ଟ ସଂସ୍ଥା। ଖାଉଟିଙ୍କ ଉପରେ ପଡ଼ିଲାଣି ପ୍ରଭାବ। ଦିନକୁ ଦିନ ବଢୁଛି ଡିଜେଲ ଦର। ଏହି ବର୍ଦ୍ଧିତ ତେଲ ଦର ପ୍ରତି ପରିବାରର ମାସିକ ବଜେଟକୁ ବି ଦୋହଲାଇବା ଆରମ୍ଭ କଲାଣି। ଡାଲିଠାରୁ ଖାଇବା ତେଲ ଓ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଆଜି ବି ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛି ଓଡ଼ିଶା। ଏବେ ଡିଜେଲ ଦର ବଢ଼ିବାରୁ ଟ୍ରାନ୍ସପୋର୍ଟ ସଂସ୍ଥା ବଢ଼ାଇଲେଣି ପରିବହନ ଖର୍ଚ୍ଚ। ବ୍ୟବସାୟୀମାନଙ୍କର କହିବା ଅନୁସାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମାଲ ପହଞ୍ଚାଇବାର ଖର୍ଚ୍ଚ ହଠାତ୍ ବଢ଼ିଯାଇଛି। ପୂର୍ବରୁ ଯେଉଁ ଭଡ଼ାରେ ଟ୍ରକ୍ ମିଳୁଥିଲା, ଏବେ ସେଥିରେ ବଡ଼ ତଫାତ୍ ଦେଖାଯାଉଛି। ଫଳରେ ବ୍ୟବସାୟୀମାନେ ବାଧ୍ୟ ହୋଇ ସାମଗ୍ରୀ ଦର ବଢ଼ାଉଛନ୍ତି। କିଲୋ ପିଛା 1 ଟଙ୍କାରୁ 2 ଟଙ୍କା ବଢ଼ିଗଲାଣି। ବଜାରରେ ପ୍ରତ୍ୟେକ ଜିନିଷର ଦର ବଢ଼ୁଥିବାରୁ ଘରୋଇ ବଜେଟ୍ ବିଗିଡ଼ିବାକୁ ଲାଗିଛି। ସାଧାରଣ ଓ ମଧ୍ୟବିତ୍ତ ପରିବାର ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି।
ଚିନିରେ ଟଙ୍କାରୁ 2 ଟଙ୍କା କିଲୋ ପିଛା ବଢ଼ି ସାରିଛି। ସେମିତି ଆପଣଙ୍କର ଯେଉଁ ଚାଉଳ ଆମେ ବାହାର ରାଜ୍ୟରୁ ଆମଦାନୀ କରୁଛେ, ପ୍ରାୟ କୁଇଣ୍ଟାଲରେ 300-400 ଟଙ୍କା ଚାଉଳ ରେଟ୍ରେ ବଢ଼ିଯାଇଛି। ତେଣୁ ଇଏ ଯେଉଁ ରେଟ୍ ବଢ଼ିବାର ଆସୁଛି, ବଢ଼ା ଆସୁଛି, ଇଏ ବର୍ତ୍ତମାନ ଗୋଟେ ଲୋକଙ୍କର ଗ୍ରହଣୀୟତା ଭିତରେ ଅଛି। ଯେତେବେଳେ ଲୋକ ଗ୍ରହଣ କରିବା ପାଇଁ ଅକ୍ଷମ ହେବେ, ସେତେବେଳେ ବଡ଼ ସମସ୍ୟା ସୃଷ୍ଟି ହେବ।
ଡିଜେଲ ଦର ବଢ଼ିବାରୁ ଅନେକ ଟ୍ରକ୍ ମାଲିକ ଗାଡ଼ି ଗଡ଼ାଇବାକୁ ଭୟ କଲେଣି। ରାସ୍ତାଘାଟରେ ଛିଡ଼ା ହୋଇ ରହିଛି ଟ୍ରକ୍। ଟ୍ରକ୍ ମାଲିକ ସଂଘର କହିବା ଅନୁସାରେ ଡିଜେଲ ଦର ବୃଦ୍ଧି, ଟୋଲ୍ ଟ୍ୟାକ୍ସ, ମରାମତି ଖର୍ଚ୍ଚ ଓ ଡ୍ରାଇଭର ଖର୍ଚ୍ଚ ବଢ଼ୁଥିବାରୁ ସେମାନଙ୍କ ଉପରେ ମଧ୍ୟ ଅଧିକ ଚାପ ପଡୁଛି। କେବଳ ସେତିକି ନୁହେଁ, ଟ୍ରକ୍ ଭଡ଼ା ପାଇଁ କୌଣସି ନିର୍ଦ୍ଧାରିତ ନୀତି ନଥିବାରୁ ଟ୍ରାନ୍ସପୋର୍ଟ ସଂସ୍ଥାମାନେ ମଧ୍ୟସ୍ଥ ଭାବରେ ଜୁଲମ କରୁଛନ୍ତି। ଏନେଇ ପରିବହନ ମନ୍ତ୍ରୀଙ୍କୁ ଭେଟି ନିଜ ଦୁଃଖ ଜଣାଇଛନ୍ତି ଟ୍ରକ୍ ମାଲିକ ସଂଘ।
ସରକାର ଚାହିଁଲେ ହେଇପାରିବ। ସରକାର ଯଦି ମିନିମମ୍ ଭଡ଼ା ସ୍ଥିର କରିବେ, ଏତିକିରୁ କେହି କମ୍ ନେବେ ନାହିଁ। ମ୍ୟାକ୍ସିମମ୍ ବି କରନ୍ତୁ, କିଛି ମନା ନାହିଁ, କିନ୍ତୁ ମିନିମମ୍ଟା ଆଗ କରନ୍ତୁ, ମିନିମମ୍ ଭଡ଼ା କରନ୍ତୁ। ତା ଦ୍ୱାରା ଖାଉଟି ସୁରକ୍ଷିତ ରହିବେ, ଗାଡ଼ିବାଲା ସୁରକ୍ଷିତ ରହିବେ, ପରିବହନ ମଧ୍ୟ ଗୋଟେ ରେଗୁଲାର ହିସାବରେ ଚାଲିବ, ସପ୍ଲାଇ ଚେନ୍ କଣ୍ଟିନ୍ୟୁଅସଲି ହେବ।
ଡିଜେଲ ଦର ବୃଦ୍ଧିକୁ କେନ୍ଦ୍ର କରି ବ୍ୟବସାୟୀ ଓ ଟ୍ରକ୍ ମାଲିକଙ୍କ ମଧ୍ୟରେ କାଦୁଅ ଫିଙ୍ଗା ଚାଲିଛି। ଏପଟେ ସାଧାରଣ ଖାଉଟିଙ୍କ ଚିନ୍ତା କିନ୍ତୁ ଦିନକୁ ଦିନ ବଢୁଛି। ଏନେଇ ସରକାର ହସ୍ତକ୍ଷେପ କରି ଏହି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଦାବି ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।